ଭାରତ ବନିଲା ଚତୁର୍ଥ ଅର୍ଥନୈତିକ ଶକ୍ତି। ବେଶୀ ଦୂର ନୁହେଁ ତୃତୀୟ ଅର୍ଥନୀତି ସ୍ୱପ୍ନ। 2025ରେ ପଛରେ ପଡ଼ିଲା ଜାପାନ, 2028ରେ ଜର୍ମାନୀକୁ ଟପିବାକୁ ଟାର୍ଗେଟ। ଆମେରିକା, ଚୀନ ଓ ଜର୍ମାନୀ ପରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ବନିଛି ଭାରତ। ଜାପାନକୁ ପଛରେ ପକାଇ ଭାରତ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏଥିସହ ଭାରତର ଜିଡିପି ବା ସାମଗ୍ରିକ ଘରୋଇ ଉତ୍ପାଦ 4 ଟ୍ରିଲିୟନ ବା 4 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ତଥ୍ୟକୁ ଆଧାର କରି ବିଧିବଦ୍ଧ ଭାବେ ଏହି ଘୋଷଣା କରିଛନ୍ତି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ। ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ ପରେ ସେ ଏହି ସୂଚନା ଦେଇଛନ୍ତି। ଭାରତର ଦ୍ରୁତ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ନୀତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପକୁ ଶ୍ରେୟ ଦେବା ସହ ବିଶ୍ୱ ସ୍ତରରେ ଅର୍ଥନୈତିକ ପରିବେଶ ଅଧିକରୁ ଅଧିକ ଭାରତ ଅନୁକୂଳ ହେଉଛି ବୋଲି କହିଛନ୍ତି। ବିଶ୍ୱ ଅର୍ଥନୀତି ଦୃଶ୍ୟପଟ ନିରନ୍ତର ବଦଳିବାରେ ଲାଗିଛି ଏବଂ ଭାରତ ନିଜକୁ ଏକ ବିକଳ୍ପ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ବିଶ୍ୱ ମଞ୍ଚରେ ସ୍ଥାନିତ କରିପାରିଛି ବୋଲି ମଧ୍ୟ କହିଛନ୍ତି ନୀତି ଆୟୋଗ ସିଇଓ। ବର୍ତ୍ତମାନ ଭଳି ଦେଶର ଗତି ଜାରି ରହିଲେ ଆଉ 2.5ରୁ 3 ବର୍ଷ ଭିତରେ ଆମେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ବନିପାରିବୁ।
The country is at a takeoff stage where it can grow very, very rapidly, as has been done by many countries in the past. So this was the context. Given this, as well as the demographic dividend that India is actually blessed with for the next 20, 25 years, that we can grow rapidly, the Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. If we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy.
ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ସବୁଠୁ ଦ୍ରୁତ ଗତିରେ ଆଗେଇବା ଜାରି ରଖିଛି ଭାରତ। ଆଇଏମ୍ଏଫ୍ ତଥ୍ୟ ଅନୁସାରେ ଭାରତର ଜିଡିପି ଏବେ 4.19 ଟ୍ରିଲିୟନ ବା 4,19,000 କୋଟି ଡଲାର ରହିଛି। ଆମେରିକା 30.51 ଟ୍ରିଲିୟନ, ଚୀନ 19.23 ଟ୍ରିଲିୟନ ଏବଂ ଜର୍ମାନୀ 4.74 ଟ୍ରିଲିୟନ ପରେ ଭାରତର ଅର୍ଥନୀତି ଚତୁର୍ଥ ସ୍ଥାନ ଅଧିକାର କରିଛି। ଭାରତର ଅଭିବୃଦ୍ଧି ହାର 2025ରେ 6.2 ଏବଂ 2026ରେ 6.3% ହାରରେ ବଢ଼ିବା ଆଶା ରହିଛି। ତେବେ ଜର୍ମାନୀ ଏବଂ ଜାପାନର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିବ ବୋଲି ଆକଳନ କରାଯାଉଛି। କେବଳ ଏତିକି ନୁହେଁ, ବିଶ୍ୱର ଏକମାତ୍ର ଦେଶ ଭାବେ କେବଳ ଭାରତ ହିଁ ଆଗାମୀ 2 ବର୍ଷରେ 6%ରୁ ଅଧିକ ଅଭିବୃଦ୍ଧି ହାସଲ କରିବ ବୋଲି ଆଶା ରହିଛି। ଯଦି ଦେଶର ଏଇଭଳି ଦ୍ରୁତ ଅଭିବୃଦ୍ଧି ଜାରି ରହେ, ତେବେ 2028 ସୁଦ୍ଧା 5.58 ଟ୍ରିଲିୟନ ଜିଡିପି ସହ ଭାରତକୁ ତୃତୀୟ ଅର୍ଥନୀତି ବନିବାରୁ କେହି ରୋକିପାରିବ ନାହିଁ।
2014ରେ ଭାରତ 10 ନମ୍ବର ସ୍ଥାନରେ ଥିଲା ଏବଂ ଏଇ 10 ବର୍ଷ ଭିତରେ 10ରୁ ଆସିକି 4ରେ ପହଞ୍ଚିଛି ଏବଂ ଆମେ ଲଗାତାର ଭାବେ 6.2ରୁ 6.5 ଭିତରେ ଗ୍ରୋ କରୁଛୁ, ଯେତେବେଳେ ସାରା ପୃଥିବୀ ମାତ୍ର 2.8 ପରସେଣ୍ଟରେ ଗ୍ରୋ କରୁଛି। ତେଣୁ ଆମେ ଯେତେବେଳେ ଗ୍ରୋ କରୁଛୁ, ଅନ୍ୟମାନେ ଆମ ତୁଳନାରେ ସଂକୁଚିତ ହେଉଛନ୍ତି, ଯେଉଁଥିପାଇଁ ଆମେ ବିଗତ 10 ବର୍ଷରେ ଆମେ ଚତୁର୍ଥ ସ୍ଥାନରେ ପହଞ୍ଚି ପାରିଛୁ।
ଭାରତର ଅର୍ଥନୈତିକ ଅଭିବୃଦ୍ଧି ପଛରେ demographic dividend, renewable energy, digitalisation ଓ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଆଦିର ବଡ଼ ଭୂମିକା ଥିବା କହିଛନ୍ତି ଅର୍ଥନୀତି ବିଶାରଦ। ତେବେ ଦେଶରେ ପୁଣି କୋଭିଡ ସ୍ଥିତି ଶଙ୍କା ସୃଷ୍ଟି କରୁଥିବା ବେଳେ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଏବଂ ଡଲାର ତୁଳନାରେ ଦୁର୍ବଳ ହେଉଥିବା ଟଙ୍କା ଆଦି ଆଗକୁ ଚ୍ୟାଲେଞ୍ଜ ଆଣିପାରେ। ସେପଟେ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ନେଇ ସବୁ ରାଜ୍ୟକୁ ଏକାଠି କାନ୍ଧରେ କାନ୍ଧ ମିଳାଇ ଆଗେଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ସବୁ ପ୍ରତିକୂଳ ସ୍ଥିତିକୁ ସାମ୍ନା କରିବାକୁ ଦେଶକୁ ବଳ ଦେବ ବୋଲି ଆଶା କରାଯାଉଛି।
डेमोग्राफिक डिविडेंड, भारतीय अर्थव्यवस्था का लगातार बढ़ोतरी हो रही, वैश्विक स्तर पे भी कुछ अच्छे फायदे हुए हैं हमें। इलेक्ट्रिक व्हीकल्स में हमको उम्मीद है आगे चल के बहुत बढ़ोतरी होगी। हेल्थ केयर और इंश्योरेंस में लगातार बढ़ोतरी हो रही, बैंकिंग में जो बदलाव हुए हैं, फाइनेंशियल सेक्टर में महती बदलाव हुए हैं, सभी का बहुत अच्छा प्रभाव पड़ा है।
The Prime Minister has asked the states to come together in our journey to become developed by 2047. It's a challenge, and I think we should accept challenges. It's a good news.
Bureau input ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।